ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯୁବରାଜ ଗ୍ରହ ବୁଧଙ୍କ ରାଶି ପରିବର୍ତ୍ତନ ବିଷୟରେ। ଯୁବରାଜ ଗ୍ରହ ବୁଧ 7 ମେ 2025ରେ ମେଷ ରାଶିକୁ ପ୍ରବେଶ କରିବେ, ଅଶ୍ୱିନୀ ନକ୍ଷତ୍ରକୁ ପ୍ରବେଶ କରିବେ ଏବଂ ମେଷ ରାଶିର ଅଧିପତି ମଙ୍ଗଳଙ୍କ ଗୃହକୁ ପ୍ରବେଶ କରିବେ ଏବଂ ମେଷ ରାଶିରେ ଗ୍ରହରାଜ ରବିଙ୍କ ସହିତ ଏକତ୍ରିତ ହେବେ। ମେଷ ରାଶିରେ ରବି ବୃଷ ସଂକ୍ରମଣ ଆରମ୍ଭ ପର୍ଯ୍ୟନ୍ତ ଅବସ୍ଥିତ କରିବେ। ତେଣୁ ମେଷ ରାଶିରେ ବୁଧଙ୍କର ଯୋଗ ଦ୍ୱାରା ବୁଧାଦିତ୍ୟ ନାମକ ରାଜଯୋଗର ନିର୍ମାଣ ହେବ। ତେଣୁ ଏହି ବୁଧାଦିତ୍ୟ ନାମକ ରାଜଯୋଗ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି ଓ ଆନନ୍ଦ ଆଣିବ, କେଉଁ ରାଶିର ବ୍ୟକ୍ତିଙ୍କୁ ସୌଭାଗ୍ୟ ପ୍ରଦାନ କରିବ, କେଉଁ ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ଲାଭ କରିବାର ସମୟ ଉପସ୍ଥିତ ହେବ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଯେଉଁମାନେ ବିଶେଷ କରି ନିଜ ଘରର ବାସ୍ତୁ ଦେଖାଇବାକୁ ଚାହାନ୍ତି, କୌଣସି ପ୍ରକାରର ନୂଆ ଘରଟିଏ ନିର୍ମାଣ କରିବା ପାଇଁ ବାସ୍ତୁ ବିଚାର କରିବାକୁ ଚାହାନ୍ତି, ଭାଗ ନେବାକୁ ଚାହାନ୍ତି ବା କୌଣସି ପ୍ରକାରର ଆର୍କିଟେକ୍ଚର ପ୍ଲାନ୍ ନେବାକୁ ଚାହାନ୍ତି, ତେବେ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, 7 ମେରେ ବୁଧ ଗ୍ରହ ମେଷ ରାଶିରେ ପ୍ରବେଶ କରିବେ। ମେଷ ରାଶିରେ ରବିଙ୍କ ସହ ବୁଧଙ୍କର ଯୋଗ, ମେଷ ରାଶିରେ ନିର୍ମାଣ ହେବ ବୁଧାଦିତ୍ୟ ନାମକ ରାଜଯୋଗ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଗୋଚର କରିବେ ଯୁବରାଜ ଗ୍ରହ ବୁଧ। ବୁଧ ଗ୍ରହ ବାଣୀର ଗ୍ରହ, ବିଦ୍ୟାର ଗ୍ରହ, ଜ୍ଞାନର ଗ୍ରହ, ବାଣିଜ୍ୟର ଗ୍ରହ, ଲେଖନର ଗ୍ରହ, ପ୍ରକାଶନର ଗ୍ରହ। ରବି ଗ୍ରହ ସେପରି ଆତ୍ମକାରକ ଗ୍ରହ, କର୍ମକାରକ ଗ୍ରହ, ସନ୍ତାନକାରକ ଗ୍ରହ, ପିତାକାରକ ଗ୍ରହ, ଧର୍ମକାରକ ଗ୍ରହ। ତେଣୁ ରବି ଓ ବୁଧଙ୍କର ଏକତ୍ର ମିଳନ ଦ୍ୱାରା ବା ଏକତ୍ରିତ ଗୋଟିଏ ରାଶିରେ ରହିବା ଦ୍ୱାରା ବୁଧାଦିତ୍ୟ ନାମକ ରାଜଯୋଗର ନିର୍ମାଣ ହେବ। ଏହି ବୁଧାଦିତ୍ୟ ନାମକ ରାଜଯୋଗର ପ୍ରଭାବ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ବଢ଼ିବ। ମେଷ ରାଶିରେ ବୁଧଙ୍କର ପ୍ରବେଶ ପ୍ରାତଃ 5 ଘଟିକା 45 ମିନିଟ ସମୟରେ। ତେଣୁ ବୁଧଙ୍କର ଏହି ପ୍ରବେଶ ଏବଂ ରବିଙ୍କ ସହିତ ଯୁତି ଏବଂ ମେଷ ରାଶିରେ ବୁଧାଦିତ୍ୟ ଯୋଗର ନିର୍ମାଣ ପାଞ୍ଚ ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ଭରିବ। ନୂତନ ଅଧ୍ୟାୟ ସୃଷ୍ଟି ହେବ ପାଞ୍ଚଟି ରାଶି ବ୍ୟକ୍ତିଙ୍କ ଜୀବନରେ। ପାଞ୍ଚଟି ରାଶିର ବ୍ୟକ୍ତି ନିଜ ଲାଇଫରେ ଇମ୍ପ୍ରୁଭମେଣ୍ଟ କରିବା ଏବଂ ନିଜ ଜୀବନରେ ଆଗକୁ ବଢ଼ିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ସେ ଭାଗ୍ୟଶାଳୀ ପାଞ୍ଚ ରାଶି କିଏ? କେଉଁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଜୀବନରେ ମେଷ ରାଶିରେ ହେବାକୁ ଥିବା ବୁଧାଦିତ୍ୟ ଯୋଗର ପ୍ରଭାବ ଅତ୍ୟନ୍ତ ସୌଭାଗ୍ୟଶାଳୀ ରହିବ? କାରଣ ଦର୍ଶକ ବନ୍ଧୁ, ଜ୍ଞାନ ବିନା କର୍ମ ମଧ୍ୟ ଅଧୁରା। ତେଣୁ ଆପଣଙ୍କର ବାଣୀକାରକ, ଆପଣଙ୍କର ବଚନକାରକ ଗ୍ରହ ବୁଧ ଏବଂ କର୍ମକାରକ ଗ୍ରହ ଏବଂ ଆତ୍ମକାରକ ଗ୍ରହ ରବି, ଏ ଦୁଇଟି ଗ୍ରହଙ୍କର ଏକତ୍ରିତ ପ୍ରଭାବ ଦ୍ୱାରା ନିର୍ମାଣ ବୁଧାଦିତ୍ୟ ରାଜଯୋଗ ପ୍ରଥମ ରାଶି ମକର ରାଶି ବ୍ୟକ୍ତିଙ୍କ ଜୀବନରେ ଅତ୍ୟନ୍ତ ସୁଖ ଏବଂ ସୌଭାଗ୍ୟ ନିର୍ମାଣ କରିବ। କାରଣ ମକର ରାଶି, କୁମ୍ଭ ରାଶି, ମୀନ ରାଶି ଓ ମେଷ ରାଶି ଚତୁର୍ଥ ଭାବରେ, କେନ୍ଦ୍ର ଭାବରେ ନିର୍ମାଣ ହେଉଛି ବୁଧାଦିତ୍ୟ ଯୋଗର। ତେଣୁ ମକର ରାଶି ବ୍ୟକ୍ତିଙ୍କ ପାଇଁ ଏହି ବୁଧାଦିତ୍ୟ ଯୋଗର ପ୍ରଭାବ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବେପାର କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରର ସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ, କର୍ମକ୍ଷେତ୍ରରେ ନୂତନ ପଦପଦବୀ ପ୍ରାପ୍ତି କ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ମକର ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିର ଅଷ୍ଟମ ଭାବରେ ଏ ଯୋଗଟି ନିର୍ମାଣ ହେଉଛି। କନ୍ୟା ରାଶିର ରାଶ୍ୟାଧିପତି ବୁଧ। ତେଣୁ କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ନୂତନ ମୋଡ଼ ସୃଷ୍ଟି ହେବ, ଭାଗ୍ୟ ଖୋଲିବ ଏବଂ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବେ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମାପନ କରିବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ସିଂହ ରାଶି। ସିଂହ ରାଶିର କର୍ମସ୍ଥାନରେ, ଅର୍ଥାତ୍ ବ୍ୟକ୍ତି ନିଜର କର୍ମମୟ ଜୀବନରେ ଆଗକୁ ବଢ଼ିବା, ସଫଳତା ପ୍ରାପ୍ତି କରିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଶେଷ କରି ଅତ୍ୟନ୍ତ ଆଗକୁ ବଢ଼ିବା। କାରଣ ସିଂହରାଶିର ବ୍ୟକ୍ତି ବିଶେଷ କରି ଭାଗ୍ୟସ୍ଥାନରେ ଆପଣଙ୍କର ଏ ଯୋଗଟି ନିର୍ମାଣ ହେଉଛି। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଏକାଦଶରେ ଯୋଗର ନିର୍ମାଣ। ତେଣୁ ମିଥୁନ ରାଶିର ବ୍ୟକ୍ତି ମଧ୍ୟ ପୂର୍ଣ୍ଣ ଶୁଭଫଳ ଲାଭ କରିବେ। ଶେଷ ରାଶିଟି ବୃଷ ରାଶି। ବୃଷ ରାଶିର ଦ୍ୱାଦଶ ଭାବରେ ଏ ଯୋଗର ନିର୍ମାଣ। ତେଣୁ ବୃଷ ରାଶିର ବ୍ୟକ୍ତି କର୍ମକ୍ଷେତ୍ର, ଶିକ୍ଷାକ୍ଷେତ୍ର, ଦୂରଯାତ୍ରା ଏବଂ ନୂତନ କର୍ମ ଆରମ୍ଭ ଏବଂ ବିଶେଷ କରି ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟ ଏବଂ ବିବାହ ଜୀବନରେ ବୈବାହିକ ଦାମ୍ପତ୍ୟ ସୁଖ ଲାଭ କରିବା, ନୂତନ ସୁସମ୍ପର୍କ ସ୍ଥାପନ ହେବା ଏବଂ ଅନେକ ନୂତନ କାର୍ଯ୍ୟ ନିଜ ହାତକୁ ନେବାର ସମୟ ଆସୁଛି। ତେଣୁ 7 ମେ 2025ର ବୁଧ ଚଳନ ବିଶେଷ କରି ବୃଷ, ମିଥୁନ, ସିଂହ, କନ୍ୟା ଓ ମକର ରାଶି ବ୍ୟକ୍ତିଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା।